ହ୍ୟାଲୋ, ନମସ୍କାର ଓଡ଼ିଶାବାସୀ। ନିଜ ଗୋଲରେ ପହଞ୍ଚିବା ପାଇଁ ତମେ ସବୁ କ'ଣ କରୁଛ? ଯଦି ମୁଁ ଏଇଟା ଏବେ ଆପଣଙ୍କୁ ପଚାରିବି, ବହୁତ ଲୋକ କନଫ୍ୟୁଜ୍ ହେଇଯିବେ କି ଗୋଲ୍ ତ ଆମେ ଜାଣିନୁ, ପୁଣି ପହଞ୍ଚିବା ପାଇଁ ଆମେ କ'ଣ କରିବୁ, ରାଇଟ୍? ଆଣ୍ଡ ଆଉ କିଛି ଲୋକ କହିବେ କି ଆମର ଚେଷ୍ଟା ଚାଲିଛି, ଆମେ ଆମ ଗୋଲରେ କ୍ଲିୟର ଅଛୁ, ବଟ୍ ଚେଷ୍ଟା ଚାଲିଛି। ବଟ୍ ଆଜି ଶୁଣନ୍ତୁ ଜଣେ ଏମିତିକା ମଣିଷଙ୍କ କଥା, ଯିଏକି ନିଜ ଗୋଲ୍ ପାଇଁ ନିଜ ଲଭ୍, ଫ୍ୟାମିଲି, ନିଜ କ୍ୟାରିୟର, ଇଭେନ୍ ନିଜ ସହିତ କ'ଣ କ'ଣ କରି ପକେଇଥିଲେ। ଷ୍ଟୋରିଟି ହେଲା ହୃଷିକେଶ ପଣ୍ଡାଙ୍କ ରିଏଲ୍ ଲାଇଫ୍ ବିଷୟରେ, ଯେଉଁଟାକି ମୋତେ ପର୍ସନାଲି ବହୁତ ମୋଟିଭେଟ୍ କରିଥିଲା। ଧ୍ୟାନ ଦେଇକି ଶୁଣନ୍ତୁ, ଏଇ ଷ୍ଟୋରି ଶୁଣିଲା ପରେ ମୋ ଲାଇଫ୍ରେ ବି ବହୁତ ଚେଞ୍ଜେସ୍ ଆସିଛି ଆଣ୍ଡ ଡେଫିନେଟଲି ଆପଣଙ୍କ ଲାଇଫ୍ରେ ବି ବହୁତ ଚେଞ୍ଜେସ୍ ଆସିଯିବ। ହୃଷିକେଶ ପଣ୍ଡା ତାଙ୍କ କଲେଜ ଟାଇମ୍ରେ ଗୋଟେ ଝିଅକୁ ବହୁତ ଭଲ ପାଉଥିଲେ, ମିନ୍ସ ଟ୍ରୁ ଲଭ୍। ସେମ୍ ଟାଇମ୍ରେ ସେଇ କଲେଜରେ ଆଉ ଜଣେ ପିଲା ବି ସେଇ ଝିଅକୁ ବହୁତ ଭଲ ପାଉଥିଲା। ମିନ୍ସ ଦୁଇ ଜଣ ପିଲା ଏଠି ସେ ଗୋଟିଏ ଝିଅକୁ ହିଁ ଭଲ ପାଉଥିଲେ, ଯେଉଁଠିକି ଝିଅଟି କାହାକୁ ବି ହଁ କହିନଥିଲା। ମିନ୍ସ ସେ ଜାଣିଥିଲା ସେ ଦୁଇ ଜଣ ତାଙ୍କୁ ଭଲ ପାଉଥିଲେ, ବଟ୍ କନଫ୍ୟୁଜ୍। ଦୁଇ ଜଣ ଦେଖିବାକୁ ଥିଲେ ବହୁତ ସୁନ୍ଦର, ଲାଇକ୍ ସେମାନେ ପାଠ ପଢ଼ାରେ ମଧ୍ୟ ବହୁତ ଭଲ ଥିଲେ। ସୋ ଟାଇମ୍ ଏଇଭଳିଆ ବିତି ଯାଉଥାଏ କଲେଜରେ। ଫାଇନାଲି ସେ ଦୁଇ ପୁଅ ଜଣଙ୍କ ନିଜର ମନ କଥା ଝିଅଟିକୁ କହିଦେଲେ, ବଟ୍ ଏଠି ଝିଅ ପୁରା କନଫ୍ୟୁଜ୍ କି କାହାକୁ ଚୁଜ୍ କରିବ। ବେଳେବେଳେ ସିଚୁଏସନ୍ ଆସେ, ବଟ୍ ଝିଅ ଥିଲା ଫୁଲ୍ ପ୍ରାକ୍ଟିକାଲ। କାହା ଭଳିଆ ମେ ବି ଆପଣଙ୍କ ଭିତରେ ବି ବହୁତ ପ୍ରାକ୍ଟିକାଲ ଝିଅ ଅର୍ ପୁଅ ଥିବେ। ତେଣୁକରି ସେ ଝିଅ କହିଲା, ଯଦି ଭଲ ପାଇବି ମାନେ ବାହା ହେବି, ତମ ମଧ୍ୟରୁ କିଏ ରାଜି କୁହ ବାହା ହେବା ପାଇଁ? ସୋ ଦୁଇ ଜଣ ଯାକ ଏକା ଟାଇମ୍ରେ କହିଲେ, ହଁ ମୁଁ ରାଜି। ସୋ ଝିଅ ଏଗେନ୍ କନଫ୍ୟୁଜ୍ଡ କି କ'ଣ କରିବ। ସେଥିପାଇଁ ଝିଅ କିଛି ଦିନ ଟାଇମ୍ ନେଲା କି ନିଜ ଘରେ ନିଜ ବାପା ମାଆଙ୍କୁ ପଚାରିବ, ତାଙ୍କ ପରାମର୍ଶ ନେବ, everything, because she is very practical in life. And ଯେହେତୁ ଓଡ଼ିଶାରେ ପ୍ରତିଟି ଘରେ ଗୋଟେ ଜିନିଷ ଚାଲିଥାଏ, ଲାଇକ୍ ବାହାଘର ବେଳେ କି ଜ୍ୱାଇଁ ଆମର ଦରକାର ଗଭର୍ଣ୍ଣମେଣ୍ଟ ଚାକିରିଆ, ରାଇଟ୍ ଅର୍ not? Show ଝିଅ ନେକ୍ସଟ ଡେ କଲେଜରେ ଆସିକି ଦୁଇ ଜଣ ଯାକ କହିଲା କି ଯେଉଁ ପୁଅ କଲେଜ ସରିଲା ପରେ ଫାର୍ଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ କରିବ, ତାକୁ ହିଁ ମୁଁ ବାହା ହେବି। ସି, ମୁଁ ପର୍ସନାଲି ଏଇଭଳିଆ ଲଭ୍କୁ ରେସ୍ପେକ୍ଟ କରେନି, ବଟ୍ ଝିଅ ବହୁତ ପ୍ରାକ୍ଟିକାଲ ଥିବାରୁ ସେ ତା ଫ୍ୟୁଚର ପ୍ଲାନ୍ ବି ସେବେଠୁ ଭାବି ନେଇଥିଲା। So that is actually good. ନିଜର ଫ୍ୟୁଚର ପ୍ଲାନ୍ କରିକି ଆଗକୁ ବଢ଼ିବା ଦରକାର ସମସ୍ତଙ୍କୁ। We have to very practical in our life. ଠିକ୍ ଥିଲା, it's okay. So finally college ସରିଗଲା। ହୃଷିକେଶଙ୍କ ବହୁତ ମନ ଦୁଃଖ କି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କେମିତି କରିବି ଆଣ୍ଡ ମୁଁ ତାକୁ କେମିତି ବାହା ହେବି। ବଟ୍ ଆର ପୁଅଟି ଭୁବନେଶ୍ୱର ଆସି ଗଭର୍ଣ୍ଣମେଣ୍ଟ ଜବ୍ର କିଛି ପ୍ରିପେୟାର ହେଇ ବଜେଇ ଦେଲା ଗୋଟେ କ୍ଲରିକାଲ ଜବ୍। ଆଣ୍ଡ ସେତେବେଳେ ଯାଇ ହୃଷିକେଶ କିଛି ଷ୍ଟାର୍ଟ ହିଁ କରିନଥିଲେ, ଲାଇକ୍ ସେମିତି ସେ ଗାଁରେ ବୁଲୁଥାନ୍ତି। ଆଣ୍ଡ ଆଉ ତାପରେ ଆଜ୍ ପର୍ ଦ ଆଗ୍ରିମେଣ୍ଟ ସେ ଯେଉଁ ପୁଅ ଗଭର୍ଣ୍ଣମେଣ୍ଟ ଜବ୍ ପାଇଥିଲା, ସେ ପୁଅ ଯାଇ ଝିଅ ଘରେ ପହଞ୍ଚିଲା କି ମୋର ଏବେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଇଛି ଆଣ୍ଡ ମୋର ପୋଷ୍ଟିଂ ମଧ୍ୟ ହେଇଗଲା, ସୋ ଆମକୁ ଏବେ ବାହା ହେଇଯିବା ଦରକାର। ଆଣ୍ଡ ଏବେ ଝିଅ ଘରେ ମଧ୍ୟ ଖୁସି କି ଯାହା ହଉ ଗୋଟେ ଗଭର୍ଣ୍ଣମେଣ୍ଟ ଜ୍ୱାଇଁ ମିଳିଲା। ଆଣ୍ଡ ଝିଅ ମଧ୍ୟ ଅରାଜି ନଥିଲା ଏ ବାହାଘରରେ, because ସେ ବି କମିଟମେଣ୍ଟ ଦେଇଥିଲା ଯିଏ ଫାର୍ଷ୍ଟ ଗଭର୍ଣ୍ଣମେଣ୍ଟ ଚାକିରି କରିବ ମୁଁ ତାକୁ ବାହା ହେଇଯିବି। କିଛି ଦିନ ପରେ ହୃଷିକେଶ ସେ ଝିଅକୁ ବହୁତ ବୁଝେଇବାକୁ ଚେଷ୍ଟା କରିଥିଲେ କି ତୁ ଟିକେ ମୋତେ ଟାଇମ୍ ଦେ, ମୁଁ ସବୁ ଠିକ୍ କରିଦେବି, please don't go, like don't leave me. Same dialogue ଯେଉଁଟାକି ଆପଣମାନେ ସମସ୍ତେ ଶୁଣିଥିବେ କୌଣସି ବି ଲଭ୍ ଷ୍ଟୋରି, ଲାଇକ୍ ମୁଁ ମରିଯିବି ତୋ ବିନା ଆଣ୍ଡ ସୋ ମେନି, ମୋର ଆଉ କେହି ନାହାନ୍ତି ଏଟସେଟ୍ରା। ବଟ୍ ଅପର ପକ୍ଷରେ ଝିଅ ଥିଲା ପ୍ରାକ୍ଟିକାଲ, ଝିଅ କିଛି ଶୁଣିଲା ନାହିଁ ଆଣ୍ଡ ବାହାଘର ଶେଷ ହେଇଗଲା ସେଇ ପିଲା ସହିତ। ଫ୍ରେଣ୍ଡସ୍, ଷ୍ଟୋରିରେ ଆଗକୁ ବଢ଼ିବା ପୂର୍ବରୁ ୟା ହଜିଯିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଏଇ ସବସ୍କ୍ରିପସନ୍ରେ ମୋତେ ବହୁତ ହେଲ୍ପ କରେ to research and get the right topic to my audience. Okay, so next story. ଏବେ ହୃଷିକେଶ ଯେଉଁ ସିଚୁଏସନ୍ରେ ଅଛନ୍ତି, ଆପଣଙ୍କ ଭଳି ଶହ ଶହ ଲୋକ ସେଇ ସିଚୁଏସନ୍ରେ ଥିବେ। ଖାଲି ହୃଷିକେଶ ନୁହେଁ, ବହୁତ ଲୋକଙ୍କ ଲାଇଫ୍ରେ ଏଭଳିଆ ହେଇଥିବ। ହୃଷିକେଶଙ୍କ ଲାଇଫ୍ ତାପରେ ବର୍ବାଦ ହେବାକୁ ଲାଗିଲା। ଲାଇକ୍ ସେ ଝିଅକୁ ଭୁଲି ପାରୁନଥିଲେ ଆଣ୍ଡ ଆକ୍ସେପ୍ଟ ମଧ୍ୟ କରିପାରୁନଥିଲେ କି ତାର ବାହାଘର ହେଇଗଲା ବୋଲି। ମଦ, ସିଗାରେଟ୍, ଗଞ୍ଜେଇ ସବୁର ଅଭ୍ୟାସ ଷ୍ଟାର୍ଟ କରିଦେଲେ ତାକୁ ଭୁଲିବା ପାଇଁ। ତାକୁ ଭୁଲିବା ପାଇଁ ସେ ଅନବରତ ନିଶାରେ ରହିଥାନ୍ତି। ଏସବୁ ଦେଖି ହୃଷିକେଶଙ୍କ ଫ୍ୟାମିଲି ବହୁତ ଟେନସନ୍ ଆଣ୍ଡ ବ୍ୟସ୍ତ ମଧ୍ୟ। ତାଙ୍କର ବଡ଼ ଭାଇ ସେତେବେଳେ ଦିଲ୍ଲୀରେ ରହୁଥାନ୍ତି। ସେ ହୃଷିକେଶକୁ କହିଲେ କି ତୁ ଗୋଟେ କାମ କର, ତୁ ଏଠିକି ପଳେଇ ଆସ, ଏଇଠି ପିଇ, ତୁ ଯାହା ଯାହା କରିବା କଥା ଏଇଠି କର, ସେଠି ତୁ ରହିକି ବାପା ମାଆଙ୍କୁ ଟେନସନ୍ ଦେନା। ହୃଷିକେଶଙ୍କ ଇଚ୍ଛା ନଥିଲେ ମଧ୍ୟ ସେ ଦିଲ୍ଲୀ ଗଲେ। ସେଠି ଗଲା ପରେ ଭାଇଙ୍କ ଡରରେ ସେ ମଦ ପିଇବା ଛାଡ଼ିଦେଲେ କି ନା ଭାଇ ପାଟି କରିବ, ବଟ୍ ସିଗାରେଟକୁ ଛାଡ଼ିପାରିଲେ ନାହିଁ। ତାପରେ ତାଙ୍କ ଭାଇ ତାଙ୍କ ପାଖରେ ଥିବା ଗୋଟେ କୋଚିଂ ସେଣ୍ଟରରେ ଆଡ଼ମିସନ୍ କରିଦେଲେ, କିନ୍ତୁ ଯା କିଛି ତୁ କର ବା ନ ପଢ଼ କି ଯାହା ବି କର, ବଟ୍ ଏ କୋଚିଂ ସେଣ୍ଟର ଆସିକି ବସ୍। ସେଠି ବି ହୃଷିକେଶଙ୍କର ଇଚ୍ଛା ନଥିଲା, ବଟ୍ ଯେହେତୁ ଭାଇ ଆଡ଼ମିସନ୍ କରିଛନ୍ତି ସେଠି ବସିବାକୁ ବାଧ୍ୟ। ଆଣ୍ଡ ସେଇ କୋଚିଂ ସେଣ୍ଟରରେ ଚାଲିଥାଏ ଗୋଟେ କମ୍ପିଟେଟିଭ୍ ପ୍ରିପାରେସନ୍। ଆପଣମାନେ ଥମ୍ବନେଲ୍ରୁ ତ ଜାଣିଯାଇଥିବେ କି ଏଟା କେଉଁ କମ୍ପିଟେଟିଭ୍ ପ୍ରିପାରେସନ୍। ଏଟା ଥିଲା UPSC preparation. Okay, and now it's turning point guys.
Are you excited? So Hrishikesh class କରିବାକୁ ଯାଆନ୍ତି ଆଣ୍ଡ ସେଠି ବି ସେ ଲାଷ୍ଟ ବେଞ୍ଚରେ ବସିକି ସିଗାରେଟ୍ ପିଉଥାନ୍ତି। ବଟ୍ ହୃଷିକେଶ ଥିଲେ ଜଣେ ମେଧାବୀ ଛାତ୍ର। କ୍ଲାସ୍ରେ ଯାହା ପଢ଼ା ହେଉଥାଏ ସବୁ ଶୁଣୁଥାନ୍ତି ସେ। ଫାଇନାଲି ଏକ୍ଜାମ୍ ଡେ ଆସିଲା। କି ଏକ୍ଜାମ୍? ଆପଣଙ୍କୁ ଜଷ୍ଟ ପୂର୍ବରୁ କହିଲି, ହେଲା ଗୋଟେ UPSC exam. Okay, ସେଠି ସେ ଏକ୍ଜାମ୍ ଦେଲେ, prelim clear, next main clear, next final interview day ଆସିଲା। ଇଣ୍ଟରଭ୍ୟୁରେ ହୃଷିକେଶ ବହୁତ କୁଲ୍ ଥିଲେ, କିଛି ବି ନର୍ଭସନେସ୍ ନାହିଁ କି ତାଙ୍କର ଆଶା ମଧ୍ୟ ନଥିଲା କି ମୋତେ ଏ ଜବ୍ ମିଳିବ, ମୁଁ ଏଠି ଇଣ୍ଟରଭ୍ୟୁ ଦେବାକୁ ଆସିଛି, ସୋ ମେନି ଥିଙ୍ଗସ୍। ସେ ଖାଲି ଆସିଥିଲେ, ଓକେ, ଜଷ୍ଟ କ୍ଲିୟର ହେଇଯାଇଛି, ଓକେ, ମୁଁ ଇଣ୍ଟରଭ୍ୟୁରେ ବସିବାର ଅଛି। ପ୍ୟାନେଲ୍ ରାଉଣ୍ଡରେ ଅଧିକାରୁ ଅଧିକା କୋଶ୍ଚିନ୍ରେ ସେ ମଧ୍ୟ ଟେନସନ୍ ହେଇଯାଉଥାନ୍ତି, ବଟ୍ ଷ୍ଟିଲ୍ ସେ ଆନ୍ସର୍ ଦେଉଥିଲେ। ସଡନଲି ସେ ଯେତେବେଳେ ଆନ୍ସର୍ ଦେଉଥିଲେ ତାଙ୍କ କୋଶ୍ଚିନ୍ର, ତାଙ୍କ ପ୍ରେମିକାଙ୍କ କଥା ତାଙ୍କ ମୁଣ୍ଡରେ ବସିଗଲା। ସେ ସେଇଟା ଭାବିବାକୁ ଲାଗିଲେ, ସେ ବହୁତ ଚିଡ଼ଚିଡ଼ ହେଇଯାଉଥିଲେ। ସୋ ସଡନ୍ କରିକି ସେ କହିଲେ ସେ ପ୍ୟାନେଲରେ ବସିଥିବା ସାର୍ମାନଙ୍କୁ, ଯିଏକି ଇଣ୍ଟରଭ୍ୟୁ ନେଉଥିଲେ, କି ସାର୍, ଯଦି ଆପଣ ମୋତେ ଟିକିଏ ଆଲାଉ କରିବେ, ମୁଁ ଗୋଟେ ସିଗାରେଟ୍ ପିଇଥାନ୍ତି। ପ୍ୟାନେଲ୍ ସକ୍। ଜଷ୍ଟ ଇମାଜିନ୍, ଆପଣ ବି ଇଣ୍ଟରଭ୍ୟୁ ଦେବାକୁ ଯାଇଥାନ୍ତି, ଆପଣ କାହାର ଇଣ୍ଟରଭ୍ୟୁ ନେଉଛନ୍ତି ଅର୍ ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ଏଭଳି ସିଚୁଏସନ୍ ଆସିବ, ଆପଣ କ'ଣ କରିବେ? ସେମ୍ ପ୍ୟାନେଲ୍ ବହୁତ ସକ୍ ହେଇଗଲା। ସାଙ୍ଗେ ସାଙ୍ଗେ ଜଣେ ସେଥିରୁ କହିଲା, ଏଇଟା କି ନନସେନ୍ସ ବିହେଭିୟର? ତୁମେ କ'ଣ ଜାଣିନ କି UPSCର ଇଣ୍ଟରଭ୍ୟୁ କେମିତି ଦିଆଯାଏ? ତୁମେ କ'ଣ ସିଗାରେଟ୍ ମାଗିଲଣି? ହୃଷିକେଶ ତାପରେ କହିଲେ, ସିଗାରେଟଟା ନ ପିଇଲେ ମୋ ପାଟିରୁ ଆଉ କିଛି ବି ଶବ୍ଦ ବାହାରିବନି, I am completely stressed. ତାପରେ ହୃଷିକେଶ କିଛି କଥା ବି ନ ଶୁଣି ତାଙ୍କ ପକେଟରେ ଥିବା ସିଗାରେଟ୍ ପକେଟକୁ ଖୋଲିବାକୁ ଲାଗିଲେ ଆଣ୍ଡ ସେଠି ସିଗାରେଟ୍ ଜଳିବାକୁ ଲାଗିଲେ। ପ୍ୟାନେଲ୍ ପୁରା ଟେନସନ୍ ଆଣ୍ଡ ଜୋରରେ ପାଟି କରି କହିଲେ, "Get out of that room, get out." Hrishikesh କିଛି ନ କହି ମଧ୍ୟ ଚାଲି ଯାଉଥିଲେ। ସୋ ସଡନଲି ପ୍ୟାନେଲରୁ ଜଣେ ମେମ୍ବର କହିଲା, "ୱେଟ୍।" ଫ୍ରେଣ୍ଡସ୍, ଆପଣଙ୍କ ମାଇଣ୍ଡରେ ଏବେ କ'ଣ ଆସୁଛି କି ପ୍ୟାନେଲ ହୃଷିକେଶକୁ ଅପେକ୍ଷା କରିବାକୁ କହିଲେ or what? Okay, now listen. Hrishikesh ସେଠୁ ରିପ୍ଲାଏ ଦେଲେ, 1.01 gram. Shocking. ଏଇଟା ହିଁ ହେଲା UPSCର ଟ୍ରିକି କୋଶ୍ଚିନ୍। ପ୍ୟାନେଲର କୋଶ୍ଚିନ୍ ଥିଲା କି ସିଗାରେଟର ୱେଟ୍ କେତେ। ଏଇଟା ଆମେ ନର୍ମାଲ ଲୋକ ଯେଉଁମାନେ ପ୍ରିପାରେସନ୍ ହେଉନାହାନ୍ତି ୟା ଯେଉଁମାନେ ଜାଣିନାହାନ୍ତି, ତାଙ୍କ ମାଇଣ୍ଡରେ ଆସିବ, ଓକେ, ମୋତେ ରହିବାକୁ କହିଲେ ଓ ଟିକେ ମୁଁ ରହିଯାଏ, ସିଗାରେଟ୍ ଆଉ ଟିକେ ପିଇ ଦେଇକି ଯାଇକି ବସି ପଡ଼ିଥାନ୍ତା। ନୋ, ଏଇଟା ଗୋଟେ ଟ୍ରିକି କୋଶ୍ଚିନ୍ ଥିଲା ଯାହାର ଆନ୍ସର୍ ହୃଷିକେଶ ଠିକ୍ ଠିକ୍ ଦେଇଥିଲେ। ଆଣ୍ଡ ନେକ୍ସଟ ରେଜଲ୍ଟ ଡେ ସବୁ ନ୍ୟୁଜ୍ ପେପର ବାଲା, ମିଡ଼ିଆ ବାଲା ସମସ୍ତେ ହୃଷିକେଶ ଘର ଆଗରେ। ରେଜଲ୍ଟ ଥିଲା Hrishikesh Panda, the IAS topper of 1979 batch. ଏଇଟା ଗୋଟେ ଗୁଜବମ୍ସର ଟାଇମ୍, ରୁମ ଟାଙ୍କୁରି ଉଠିଯାଏ। ଆଣ୍ଡ ଆଉ ଗୋଟେ ଗୁଜବମ୍ପ ଷ୍ଟୋରି ଅଛି। ସୋ ଫାଇନାଲି ଆଇଏସ୍ର ଟ୍ରେନିଂ ଆଣ୍ଡ ସବୁ ସରିଲା ଆଣ୍ଡ ହୃଷିକେଶଙ୍କର ଆସିଲା ପୋଷ୍ଟିଂ। ଆଣ୍ଡ ସେ ପୋଷ୍ଟିଂ ହେଲା ସେଇ ଡିଷ୍ଟ୍ରିକ୍ଟରେ ଯେଉଁଠିକି ଝିଅ ରହୁଥିଲା ତା ହଜବ୍ୟାଣ୍ଡ ସହିତ। କେତେ ବ୍ୟୁଟିଫୁଲ୍ ଏ ମୁମେଣ୍ଟ! ମାନେ ଏ କଥା ଯେତେବେଳେ ମୁଁ ବି ଶୁଣିଥିଲି ଆଣ୍ଡ ଯେତେବେଳେ ମୁଁ ବି ଭାବିଲି, ମୋତେ ବହୁତ ସୁନ୍ଦର ଲାଗୁଥିଲା। ଆଣ୍ଡ ଗୋଟେ ଦିନ ବାଇ ମିଷ୍ଟେକଲି ତାଙ୍କ ପୁରୁଣା ପ୍ରେମିକାଙ୍କ ସହିତ ତାଙ୍କର ଦେଖା ମଧ୍ୟ ହେଲା। ବଟ୍ ସେଦିନର ହୃଷିକେଶ ଆଉ ସେ ପୁରୁଣା ହୃଷିକେଶ ନଥିଲେ। ସେ ଥିଲେ ଜଣେ କଲେକ୍ଟର, ଗୋଟେ ରେସ୍ପନ୍ସିବଲ୍ କଲେକ୍ଟର ଆଣ୍ଡ ଗୋଟେ regret free mind set. Imagine, ଯଦି ଆପଣ ସେ ଝିଅ ହେଇଥାନ୍ତେ, ତାହେଲେ ଆପଣଙ୍କୁ କ'ଣ ଲାଗିଥାନ୍ତା କି I missed a gem, right? ମୁଁ ଗୋଟେ ମାନେ ଏଭଳିଆ ଗୋଟେ କଥା ଅଛି କି ସୁନା ଖୋଜୁ ଖୋଜୁ ମୁଁ ହୀରାକୁ ହରେଇ ବସିଲି। ଓକେ, ସୋ ଫ୍ରେଣ୍ଡସ୍, ଯାହା ବି ହେଲା, ହୃଷିକେଶଙ୍କ ଷ୍ଟୋରି ଏଭଳିଆ ବହୁତ ଲୋକମାନଙ୍କୁ ଗୋଟେ ମୋଟିଭେଟ୍ କରେ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ। ଏଇ ଯେଉଁ ବ୍ରେକଅପ୍, ଏଇ ଯେଉଁ love and so many things ଲାଇଫ୍ରେ ହୁଏ, ବ୍ରେକଅପ୍ ଗୋଟେ ଟାଇମ୍ ବିଙ୍ଗ ପାଇଁ। ତମେ ସମସ୍ତେ ନିଜ ଲାଇଫ୍ରେ ଏତେ ଆଗକୁ ଯାଅ ଅର୍ ନିଜ ସକ୍ସେସ୍ ପାଇଁ ଏତେ ବିଜି ହେଇଯାଅ ଯେ ଏସବୁ ବ୍ରେକଅପ୍ ତମ ମାଇଣ୍ଡରେ ହିଁ ଆସିବନି ଅର୍ ତମ ସଫଳତାରେ ବାଧା ମଧ୍ୟ ସୃଷ୍ଟି କରିବ ନାହିଁ। ବଟ୍ ଏଇ ଷ୍ଟୋରିରେ ହୃଷିକେଶଙ୍କ ପାଖରୁ ଆପଣ କେବଳ ଭଲ ଗୁଣଟା ହିଁ ନିଅନ୍ତୁ, ଭଲ ଗୁଣଟା ହିଁ ଶିଖନ୍ତୁ। ସେ କେତେବେଳେ ମଦ, କେତେବେଳେ ସିଗାରେଟ୍, କେତେବେଳେ ଗଞ୍ଜେଇ ଏସବୁ ଆଡ଼ିକ୍ଟ ହେଇଯାଇଥିଲେ। ଯଦି ଆପଣମାନେ ସେଇଟାକୁ ଧ୍ୟାନ ଦେବେ, କିଏ ଜାଣେ ଆପଣ ଆପଣଙ୍କ ଲାଇଫ୍ରେ ବର୍ବାଦ ବି ହେଇଯାଇପାରନ୍ତି। Nobody knows about it. But Hrishikesh ଯେହେତୁ ବହୁତ ମେଧାବୀ ଛାତ୍ର ଥିଲେ, ସେ ତାଙ୍କ ଭାଇଙ୍କ ଗାଇଡାନ୍ସ ଆଉ ଭାଇଙ୍କ ମେଣ୍ଟରିଂରେ ଗୋଟେ ପରଫେକ୍ଟ ରାସ୍ତା ବାଛି ନେଇଥିଲେ ତାପରେ। ବଟ୍ ଆପଣ ସେ ରାସ୍ତାରେ ଯାଆନ୍ତୁନି, ଅର୍ ଏଲ୍ସ ଗୋଟେ ଡିଗ୍ରେଡେଡ୍ ଲାଇଫ୍ ବଞ୍ଚିବାକୁ ଆପଣଙ୍କୁ ପଡ଼ିବ। So make sure to accept the good things only and move on into the life. Okay, thank you for listening the whole story. Please subscribe this channel to listen the real life case studies like this. Thank you.